ହ୍ୟାଲୋ ପିଲାମାନେ, ଆପଣ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକରି ଆସିଛି, ସେ ହେଉଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024-25 ବ୍ୟାଚ୍ ମାନଙ୍କ ପାଇଁ। ଓକେ, ଯେଉଁମାନଙ୍କର କ୍ଲାସ୍ 6 ଏବଂ କ୍ଲାସ୍ 9 ଚାଲିଛି 2024-25 ବ୍ୟାଚ୍ର ପିଲାମାନେ, ସେମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବ ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା କେମିତି କ'ଣ, କେବେଠାରୁ ଆପ୍ଲାଏ ଅଛି, ଓକେ, ଏବଂ କେଉଁ ୱେବସାଇଟ୍ରେ ତୁମମାନେ ଆବେଦନ କରିପାରିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଜଣେଇବି। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଯେ ତୁମମାନେ କେବେଠାରୁ ଭିଡ଼ିଓ ମାନେ ଆବେଦନ କରିପାରିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଏଠାରେ ଦେଖିପାରୁଥିବ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯେଉଁଟାକି 4/1/2025 ଠାରୁ ତୁମମାନଙ୍କର କ'ଣ ନା ନୋଟିସଟି ଆସି ସାରିଲାଣି, କିନ୍ତୁ ମୁଁ ଯେହେତୁ ଲେଟ୍ରେ ଭିଡ଼ିଓ ବନାଉଛି। ଓକେ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ବ୍ୟାଚ୍ମାନଙ୍କ ପାଇଁ, ଯେଉଁଟାକି ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGMI ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ମାନେ PMST, okay, 2024 ନିମନ୍ତେ ଦରଖାସ୍ତ 7/1/2025 ତାରିଖ ଠାରୁ 17/1/2025 ତାରିଖ ପର୍ଯ୍ୟନ୍ତ ତୁମମାନେ ଆବେଦନ କରିପାରିବ। ଓକେ, ସେ କ'ଣ କହିଛି ନା 7/1/2025ରୁ 17/1, ମାନେ ଆଜି 11 ହେଇଗଲା, ଆଉ ତୁମମାନଙ୍କ ପାଖରେ 6 ଦିନ ସମୟ ଅଛି ଆବେଦନ କରିବା ପାଇଁ। ଏଠାରେ କ'ଣ ନା ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବ। ଓକେ, ମେଧାବୃତ୍ତି ପରୀକ୍ଷା ପ୍ରକାର ଛାତ୍ର ଯୋଗ୍ୟତା କ'ଣ ରହିଛି ନା ଷ୍ଟେଜ୍ 1ରେ ଦେଖିପାରୁଥିବ, କେବଳ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ର ହିଁ ଆବେଦନ କରିପାରିବେ। ଷ୍ଟେଜ୍ 2ରେ କେବଳ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ର ହିଁ ଆବେଦନ କରିପାରିବେ। ଓକେ, କିପରି ଆବେଦନ କରିବା ଏହାକୁ ନା ତୁମମାନଙ୍କୁ କହିଲି, କେବଳ ଅନଲାଇନ୍ ଜରିଆରେ ଏହାକୁ ଆବେଦନ କରିପାରିବ। ଓକେ, କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବ ନା ଦେଖ, ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 କେବଳ ପରୀକ୍ଷା ନିମନ୍ତେ ଏହାକୁ କ'ଣ ନା ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁଟାକି ବ୍ଲକ ଏଜୁକେସନ୍ ଅଫିସର ଷ୍ଟେଜ୍ 1 କେବଳ। ଏବଂ ଷ୍ଟେଜ୍ 1, ଷ୍ଟେଜ୍ 2 କେମାନେ ନା head of the institution. Okay, ଉଭୟ ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ। ଓକେ, ତ ଅନଲାଇନ୍ ଆବେଦନ ତା ପାଇଁ ଯେଉଁ ଲିଙ୍କ ରହିଛି, ସେ ଲିଙ୍କର ନାଁ କ'ଣ ନା www.bseodisha.ac.in ଜରିଆରେ ଏହାର ଉପଲବ୍ଧ ହୋଇଅଛି। ତ ଏହି ଲିଙ୍କ ମାଧ୍ୟମରେ ପଠାଣି ସାମନ୍ତ ମେଧାବୃତ୍ତି, ଗଣିତ ମେଧାବୃତ୍ତି ଆପ୍ଲାଏ କରିପାରିବ। ଆବେଦନ କରିବା ନିମନ୍ତେ ନିୟମାବଳୀ www.odisha.ac.in ୱେବସାଇଟ୍ରେ ଉପଲବ୍ଧ ହୋଇଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ମଧ୍ୟ ଫିସ୍ ଦେବାକୁ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଓକେ, ତମମାନଙ୍କର ରହିଛି ପଠାଣି ସାମନ୍ତର ଗଣିତ ମେଧାବୃତ୍ତି ପରୀକ୍ଷା କେବେ ହେବ, ତାର ମଧ୍ୟ ତାରିଖ ତମମାନଙ୍କ ପାଇଁ ଜଣାଇବେ ବୋଲି ବୋର୍ଡ଼ ପକ୍ଷରୁ କହିଛନ୍ତି। ଓକେ, ତ thank you all.